ଏହା ତିକ୍ତ କିନ୍ତୁ ସତ୍ୟ। ଯଦି ଆପଣ କୌଣସି ବ୍ୟକ୍ତିଙ୍କର ଅଧିକ ଉନ୍ନତି କରିବାକୁ ଚାହାନ୍ତି, ତେବେ ସେ ତୁମର ଶତ୍ରୁ ହୋଇଯିବେ। ସମ୍ପର୍କ ଯେତେ ଗଭୀର, ଆଶା ସେତିକି ଅଧିକ, ଆଉ ଆଶା ଯେତେ ଅଧିକ, ଆଘାତ ସେତିକି ଗଭୀର। ହଜାରେ ଜଣ ଚାହିଁବା ବାଲା ଅପେକ୍ଷା ଜଣେ ସବୁବେଳେ ସାଥିରେ ରହିବା ତା'ଠାରୁ ଭଲ। ଗଭୀର ଜିନିଷକୁ ବୁଝିବା ପାଇଁ ଗଭୀର ହେବା ଆବଶ୍ୟକ ଏବଂ କେବଳ ଯିଏ ଗଭୀର କ୍ଷତ ଭୋଗିଛି ସେ ଗଭୀର ହୋଇପାରେ। ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ସହ କିଛି ମିନିଟ୍ କଥାବାର୍ତ୍ତା ହଜାର ହଜାର ପୁସ୍ତକ ପଢ଼ିବା ଅପେକ୍ଷା ଭଲ। ଯେତେବେଳେ ଜୀବନ ଆପଣଙ୍କୁ ଦ୍ୱିତୀୟ ସୁଯୋଗ ଦିଏ, ପୁରୁଣା ଭୁଲ ଗୁଡ଼ିକର ପୁନରାବୃତ୍ତି କରିବାର ଭୁଲ କରନ୍ତୁ ନାହିଁ। ସମୟ ଏବଂ ଭାଗ୍ୟ ପାଇଁ କଦାପି ଗର୍ବ କର ନାହିଁ, କାରଣ ଖରାପ ଦିନ ଥିବା ଲୋକଙ୍କ ପାଇଁ ମଧ୍ୟ ସକାଳ ଆସେ। ସମ୍ପର୍କ କ'ଣ ହେଉନା କାହିଁକି, ପାସୱାର୍ଡ କେବଳ ବିଶ୍ୱାସ ଅଟେ। କେବଳ ଭିତରୁ ଶକ୍ତିଶାଳୀ ବ୍ୟକ୍ତି କ୍ଷମା ଦେଇପାରିବେ। ଖାଲି ଲୋକମାନେ କେବଳ ପ୍ରତିଶୋଧର ନିଆଁରେ ଜଳନ୍ତି। ଅବଶ୍ୟ ଭୁଲକୁ ଭୁଲିଯାଅ, କିନ୍ତୁ ସର୍ବଦା ମିଳିଥିବା ଶିକ୍ଷାକୁ ମନେ ରଖ। ସମସ୍ତଙ୍କୁ ଆପଣଙ୍କର ରହସ୍ୟ କୁହନ୍ତୁ ନାହିଁ। ସେମାନେ ଭବିଷ୍ୟତରେ ଆପଣଙ୍କ ବିରୁଦ୍ଧରେ ଯାଇ ଆପଣଙ୍କ ଦୁର୍ବଳତା ଜାଣିପାରନ୍ତି। ଯେଉଁଠାରେ ଅସନ୍ତୋଷର ମୂଲ୍ୟ ନାହିଁ, ଜଣେ କ୍ରୋଧ ବନ୍ଦ କରିବା ଉଚିତ। ଯଦି ତୁମ ଜୀବନରେ ଖୁସି ହେବାକୁ ଚାହୁଁଛ, ତେବେ ଅନ୍ୟମାନଙ୍କ ନିର୍ବୋଧତାକୁ ଅଣଦେଖା କରିବାକୁ ଶିଖ। ସେମାନଙ୍କର ଉତ୍ତମ ଉଦ୍ଦେଶ୍ୟ ଏବଂ ଚିନ୍ତାଧାରା ଭଲ ହେବା ଦରକାର। କଥା ତ କେହି ବି ଭଲରେ କରିଥାନ୍ତି। ସେମାନଙ୍କ ହୃଦୟରେ ବହୁତ କିଛି ଅଛି ଯାହାର ପକେଟରେ କିଛି ନାହିଁ। ସେ ଏକ ପ୍ରାସାଦ କିମ୍ବା କୁଟୀର ହୋଇଥାଉ, ଆପଣଙ୍କ ଘର ଆପଣଙ୍କର ହୋଇଥାଏ। ଯେ ପର୍ଯ୍ୟନ୍ତ ତୁମେ ଭୟଭୀତ ରୁହ, ଅନ୍ୟ ଲୋକମାନେ ତୁମର ଜୀବନ ବିଷୟରେ ନିଷ୍ପତ୍ତି ନେବା ଜାରି ରଖିବେ। ତୁମର ଭୁଲକୁ ସ୍ୱୀକାର ନ କରି ତୁମେ କେବେ ଭଲ ହୋଇପାରିବ ନାହିଁ। ଯେତେବେଳେ ବି ତୁମେ ଭାଙ୍ଗି ପଡ଼ିବ, ଏକାକୀ ଭାଙ୍ଗ, କାରଣ ଏହି ଜଗତ ତାମସା ଦେଖିବାରେ ପାରଦର୍ଶୀ। ଅଭିଜ୍ଞତାର ଝୁଣ୍ଟିବା ଆପଣଙ୍କୁ 100 ଶବ୍ଦ ପରାମର୍ଶଠାରୁ ଅଧିକ ଶକ୍ତିଶାଳୀ କରେ। ଯେତେବେଳେ ପ୍ରତାରଣା କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ ବିଶ୍ୱାସ ଥାଏ, ସେତେବେଳେ ହୃଦୟ ଆଘାତ ପାଇଥାଏ। ଅବଶ୍ୟ ହସିବା ଭଲ, କିନ୍ତୁ ଜଣେ ଅନ୍ୟ ଉପରେ ହସିବା ଉଚିତ ନୁହେଁ। ମନେରଖ, ସମ୍ପର୍କ ଭାଙ୍ଗିବା ପାଇଁ ଲୋକମାନେ ମଧ୍ୟ ମିଥ୍ୟା ଅଭିଯୋଗ କରନ୍ତି। ଜଣେ ବନ୍ଧୁ ଧନୀ କି ଗରିବ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ତୁମର ଖରାପ ସମୟରେ ସେ ତୁମକୁ କେତେ ସମର୍ଥନ କରନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭୁଲ ପାଇଁ ପାଟି କରିବା କିମ୍ବା ଗାଳି ଦେବା ପରିବର୍ତ୍ତେ ଯଦି କେହି ହାତ ଧରି ଭଲରେ ବୁଝାଇ ଦିଅନ୍ତି, ତେବେ ତାହା ବହୁତ ଭଲ ଲାଗେ। ଯେଉଁମାନେ ପ୍ରକୃତରେ କଥାବାର୍ତ୍ତା କରିବା ଜାଣନ୍ତି, ସେମାନେ ପ୍ରାୟତଃ ନୀରବ ରୁହନ୍ତି। ସାହାଯ୍ୟ କରିବା ପାଇଁ ଧନୀ ହେବା ଆବଶ୍ୟକ ନୁହେଁ, ସାହାଯ୍ୟ କରିବାର ଉଦ୍ଦେଶ୍ୟ ରହିବା ଆବଶ୍ୟକ। ସାହାଯ୍ୟ ଏପରି ଏକ ଘଟଣା ଯେ ଯଦି ଆପଣ ଏହା କରନ୍ତି, ଲୋକମାନେ ଏହାକୁ ଭୁଲିଯାଆନ୍ତି ଏବଂ ଯଦି ଆପଣ ତାହା କରନ୍ତି ନାହିଁ, ଲୋକମାନେ ଏହାକୁ ମନେ ରଖନ୍ତି। କାହାକୁ କ୍ଷମା କରିବା ଏବଂ କ୍ଷମା ମାଗିବା ଏକ ଶକ୍ତି, ଦୁର୍ବଳତା ନୁହେଁ। ଖରାପ କାମ ସେତିକି କର ଯେତିକି ତୁମ ଉପରକୁ ଆସିଲେ ତୁମେ ସହିପାରିବ। ଯାହାକୁ ଆମେ ସବୁଠାରୁ ଅଧିକ ଭଲ ପାଉ, ତାର ଆମକୁ କନ୍ଦାଇବାର ସେତିକି ଶକ୍ତି ଥାଏ। କାନ୍ଦିବା ଦୁର୍ବଳତା ନୁହେଁ, ବେଳେବେଳେ ଜଣେ ବ୍ୟକ୍ତି କାନ୍ଦିବା ଦ୍ୱାରା ଶକ୍ତିଶାଳୀ ହୁଏ। ଯେତେବେଳେ ମନୁଷ୍ୟର ଆଖିରୁ ଲୁହ ଝରିବାକୁ ଲାଗେ, ସେତେବେଳେ ବୁଝନ୍ତୁ ଯେ ଅସୁବିଧା ପର୍ବତଠାରୁ ବଡ଼ ଅଟେ। ଯଦି ତୁମେ ମହାନ ସମ୍ପର୍କ ଚାହୁଁଛ, ତେବେ ସେଗୁଡ଼ିକୁ ଗଭୀର ଭାବରେ ବଜାୟ ରଖ, କାରଣ ସୁନ୍ଦର ମୋତି କେବେ ସମୁଦ୍ର କୂଳରେ ମିଳେ ନାହିଁ। ଏହା ଜରୁରୀ ନୁହେଁ ଯେ କିଛି ଭୁଲ କରିବା ଦୁଃଖ ଆଣିବ। ବେଳେବେଳେ ଜଣକୁ ବହୁତ ଭଲ ହେବାର ମୂଲ୍ୟ ଦେବାକୁ ପଡ଼ିଥାଏ। ଯଦି ସମୟ ଭଲ, ତେବେ ତୁମର ଭୁଲ ମଧ୍ୟ ଥଟ୍ଟା ପରି ଦେଖାଯାଏ ଏବଂ ଯଦି ସମୟ ଖରାପ ହୁଏ, ତେବେ ଥଟ୍ଟା ମଧ୍ୟ ଏକ ଭୁଲ ହୋଇଯାଏ। ନିଜ ଖୁସିକୁ ନିଜ ପାଖରେ ରଖ। ଆଜିକାଲି ଲୋକଙ୍କ ନଜର ବହୁତ ଶୀଘ୍ର ଲାଗିଯାଇଥାଏ। ଦୁନିଆର ବାସ୍ତବତା ହେଉଛି ଯେ ଜଣେ ପ୍ରକୃତ ବ୍ୟକ୍ତିଙ୍କୁ ସର୍ବଦା ମିଥ୍ୟାବାଦୀ ଅପେକ୍ଷା ଅଧିକ ସ୍ପଷ୍ଟୀକରଣ ଦେବାକୁ ପଡ଼ିଥାଏ। ଜଣେ ବ୍ୟକ୍ତି ସର୍ବଦା ଦୁଇ ଜଣଙ୍କ ପାଖରେ ହାରିଯାଇଥାଏ। ପ୍ରଥମଟି ନିଜ ପରିବାର ପାଖରେ ଏବଂ ଅନ୍ୟଟି ନିଜ ପ୍ରେମ ପାଖରେ। ଯିଏ ତୁମ ସହିତ କଥାବାର୍ତ୍ତା ବନ୍ଦ କରେ, ତାପରେ ତୁମ ବିଷୟରେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରେ। ତୁମେ ଯାହାକୁ ଯେତେ ଅଧିକ ଗୁରୁତ୍ୱ ଦେବ, ତୁମର ନିଜର ଗୁରୁତ୍ୱକୁ ତା ପାଖରେ ସେତିକି କମ୍ ହୋଇଯିବ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ।
ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।